ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣଙ୍କୁ ଆଜି ଆମେ ଏମିତି କିଛି କଳାକାରମାନଙ୍କୁ ଭେଟ କରାଇବୁ, ଯେଉଁମାନେ କି ଆପଣଙ୍କୁ ହସେଇ ହସେଇ ବେଦମ କରିଦେଇଛନ୍ତି ଏବଂ ସେମାନଙ୍କର ପତ୍ନୀଙ୍କୁ ଆପଣ ଆଗରୁ କେବେ ଦେଖିନଥିବେ। ତେବେ ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଅଲିଉଡ଼ର ମାୟାନଗରର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହି ଲିଷ୍ଟରେ ପ୍ରଥମେ ଆସୁଛନ୍ତି ପପୁ ବମ୍ବମ। ଅଲିଉଡ଼ର ଅନ୍ୟତମ ହାସ୍ୟ ଅଭିନେତା ହେଉଛନ୍ତି ପପୁ ବମ୍ବମ। ଲୋକମାନଙ୍କୁ ହସେଇଛନ୍ତି ମଧ୍ୟ ଏବଂ ନାୟକ ଭୂମିକାରେ ସେ ଅବତୀର୍ଣ୍ଣ ମଧ୍ୟ ହେଉଛନ୍ତି। ଏ ହେଉଛନ୍ତି ପପୁ ବମ୍ବମଙ୍କ ସ୍ତ୍ରୀ ଏବଂ ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବନ୍ଧୁଗଣ, ପପୁ ବମ୍ବମଙ୍କ ଆକ୍ଟିଂ ତ କହିଲେ ନ ସରେ। ଏହାପରେ ପରେ ଆସୁଛନ୍ତି ହରିହର ମହାପାତ୍ର। ହରିହର ମହାପାତ୍ର ମଧ୍ୟ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ହରିହରଙ୍କ ମହାପାତ୍ରଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଡକ୍ଟର ଏବଂ ସେ ହସ୍ପିଟାଲରେ କାମ କରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳିଛି ଏବଂ ହରିହର ମଧ୍ୟ ଭିନ୍ନ ଆକ୍ଟର ଜଣେ। ଏହାପରେ ପରେ ଆସୁଛନ୍ତି ଯୋଗେଶ ଜୋଜୋ। ସମ୍ବଲପୁରୀ ଚଳଚ୍ଚିତ୍ରରେ ଅନେକ ଅଭିନୟ କରିସାରିଲା ପରେ ଓଡ଼ିଆ ଚଳଚ୍ଚିତ୍ରକୁ ଆସିଥିଲେ ଯୋଗେଶ ଜୋଜୋ ଏବଂ ବହୁତ ନାଁ ମଧ୍ୟ କରିଥିଲେ। ଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ସେ ଭଲ ପାଇ ବାହା ହେଇଛନ୍ତି ଏବଂ ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଏହାପରେ ପରେ ଆସୁଛନ୍ତି ଅମର। ଅମରକୁ ଆପଣ ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ଆକ୍ଟିଂ କରିଥିବାର ଦେଖିଥିବେ। ଏବେ ମଧ୍ୟ ସେ ଧାରାବାହିକରେ ଆକ୍ଟିଂ କରୁଛନ୍ତି। ସେ କମେଡ଼ି ଭଲ ଭାବେ କରନ୍ତି ମଧ୍ୟ। ଏ ହେଉଛନ୍ତି ଅମରଙ୍କର ସ୍ତ୍ରୀ। ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି ମଧ୍ୟ। ଏହାପରେ ପରେ ଆସୁଛନ୍ତି ରବି କୁମାର। ରବି କୁମାର ମଧ୍ୟ ଅଲିଉଡ଼ ଜଗତର ଅନ୍ୟ ଏକ ହାସ୍ୟ ଅଭିନେତା। ଏ ହେଉଛନ୍ତି ରବି କୁମାରଙ୍କର ସ୍ତ୍ରୀ। ରବି କୁମାର ହାସ୍ୟ ଅଭିନେତା ସହିତ ସେ ଏବେ ପରିବା ବେପାର କରିଥିବାର ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା ଏବଂ ସେ ପେଟ ପାଇଁ ଏ ବେପାର କରୁଛନ୍ତି ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ କହିଥିଲେ। ଏହାପରେ ପରେ ଆସୁଛନ୍ତି ଦେବୀ ବାରିକ। ଦେବୀ ବାରିକଙ୍କୁ ଆପଣମାନେ ପୁରୁଣା ଚଳଚ୍ଚିତ୍ରରେ ଦେଖିଥିଲେ। ଏବେ ଅବଶ୍ୟ ଏତେ ଚଳଚ୍ଚିତ୍ରରେ ନଜର ଆସିଲେ ନଥିଲେ ମଧ୍ୟ ଏ ହେଉଛନ୍ତି ଦେବୀ ବାରିକଙ୍କ ସ୍ତ୍ରୀ। ସେ ବି ଜଣେ ହାଉସ୍ ୱାଇଫ୍ ଅଟନ୍ତି। ଏହାପରେ ପରେ ଆସୁଛନ୍ତି ପ୍ରଜ୍ଞା। ପ୍ରଜ୍ଞାକୁ ଆପଣ ଏବେ ଅନେକ ଚଳଚ୍ଚିତ୍ରରେ ଦେଖୁଥିବେ ଏବଂ ସେ ଆପଣଙ୍କୁ ହସେଇ ହସେଇ ପେଟ ମଧ୍ୟ ଦରଜ କରିଦେଉଥିବେ, କାହିଁକିନା ପ୍ରଜ୍ଞାଙ୍କ ଆକ୍ଟିଂ ଏକ ଉଚ୍ଚକୋଟୀର ଆକ୍ଟିଂ ମଧ୍ୟ ଅଟେ। ତେବେ ପ୍ରଜ୍ଞା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି ଏବଂ ବିଗତ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଶୁଣିବାକୁ ମିଳିଥିଲା। ଏହାପରେ ପରେ ଆସୁଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଚଞ୍ଚକୁ କିଏ ବା ନ ଜାଣେ? ତାଙ୍କର ଏବେ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁରେ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ସୌମ୍ୟରଞ୍ଜନ ଅବଶ୍ୟ ବିବାହ କରିନାହାନ୍ତି। ବିବାହ କରିବା ପୂର୍ବରୁ ସେ ମୃତ୍ୟୁବରଣ କରିଦେଲେ। ଶେଷରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ 90 ଦଶକର ଜଣେ ହାସ୍ୟ ଅଭିନେତା ଜୟରାମ ସାମଲ। ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜୟରାମ ସାମଲ ମଧ୍ୟ ଅନ୍ୟତମ ଆକ୍ଟର। ଏ ହେଉଛନ୍ତି ଜୟରାମ ସାମଲଙ୍କର ସ୍ତ୍ରୀ। ସେ ଏହାକୁ ବିବାହ କରିଛନ୍ତି। ଏହା ଜଣେ ହାଉସ୍ ୱାଇଫ୍ ଅଟନ୍ତି ବୋଲି ଶୁଣିବାକୁ ମିଳିଛି ଜୟରାମ ସାମଲଙ୍କର ସ୍ତ୍ରୀ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ଟିଏ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ସମସ୍ତଙ୍କୁ ଜଣାଇବା ପାଇଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, କାହିଁକି ନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ରହିଲୁ, ଜୟ ଜଗନ୍ନାଥ।